ମଦଦୋକାନ ଖୋଲିବା ବିରୋଧରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବଲରା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ବଲରା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇ କାକଟପୁର ବଲରା ଗ୍ରାମ ନିକଟରେ ଉତ୍କଳ ପ୍ଲାଜା ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଯେହେତୁ ଗତ ଏପ୍ରିଲ 4 ତାରିଖରେ କାକଟପୁର ମହିଳାମାନେ ମଦ ଦୋକାନ ବନ୍ଦ ପାଇଁ ବିରାଟ ଆନ୍ଦୋଳନ କରିଥିଲେ। ଏଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୁପାରିଶ କ୍ରମେ ମଦ ଦୋକାନ ବନ୍ଦ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଉକ୍ତ ମଦ ଦୋକାନର ମାଲିକ କିଛି ଅସାମାଜିକ ଲୋକଙ୍କୁ ଧରି ସକାରାତ୍ମକ ଭାବରେ ଏହି ଠିପି ଖୋଲା ମଦ ଦୋକାନ ଚଳାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ କୁଜି ନେତାଙ୍କୁ ଧରି ପ୍ରୟାସ ଚଳାଇଛି। ସେଥିପାଇଁ ଏହି ଠିପି ଖୋଲା ମଦ ଦୋକାନ ଯେପରି ସେଠାରେ ଖୋଲା ନଯାଉ, ସେଥିପାଇଁ ଡରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ପ୍ରକାଶ ଚନ୍ଦ୍ର ଭୋଇ, କାକଟପୁର ବଲରା ଗାଁର ଅଧିବାସୀ ଜଣେ।
ଆଜି ଆପଣ କ'ଣ ଦାବି ନେଇକି କଲେକ୍ଟର ଅଫିସ, ପୁରୀ କଲେକ୍ଟର ଅଫିସ ଆସିଛନ୍ତି?
ଆମର ଗତ 4 ତାରିଖରେ ଆମର ଗୋଟେ ପ୍ରସ୍ତାବିତ ବଲରା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲାଯିବ ବୋଲି ଶୁଣିଲା ପରେ ଗତ 4 ତାରିଖରେ ମହିଳାମାନେ ରାସ୍ତାରୋକ କରିଥିଲେ। ସେ ରାସ୍ତାରୋକ ପରେ ତହସିଲଦାର ଯାଇ ତାଙ୍କୁ ସେ ଘର ସବୁ ସିଲ୍ କରିଥିଲେ। ସିଲ୍ କରିବା ପରେ ଗତ 18 ତାରିଖରେ ସେଇ ମଦ ବେପାରୀ, ଯାହାକି କିଛି ନ୍ୟସ୍ତ ସ୍ୱାର୍ଥ ଲୋକମାନଙ୍କୁ ନେଇ କି ଭଡ଼ାଟିଆମାନଙ୍କୁ ନେଇ ମଦ ଦେଇ ତାକୁ ସେଠି ମଦ ଦୋକାନ ଖୋଲିବା ପାଇଁ ତହସିଲରେ ଯାଇ ଆନ୍ଦୋଳନ କରିଥିଲେ, ଯାହାର ପ୍ରତିବାଦରେ ଆମେ ତହସିଲଦାରଙ୍କୁ ଦାବିପତ୍ର ଜଣାଇଛୁ ଏବଂ ସେଠି ତାର ପ୍ରତିକାର ହେଇପାରିବ ନ ହେଇପାରେ ସେ ସନ୍ଦେହ ଭାବି ଆମେ ବର୍ତ୍ତମାନ ପୁରୀ ଜିଲ୍ଲାପାଳଙ୍କୁ।
ଆମେ ଶୁଣାଯାଉଛି ତହସିଲଦାର କ'ଣ ସେଟା ସିଲ୍ କରିଥିଲେ ବୋଲି?
ହଁ, ସିଲ୍ କରିଥିଲେ। ଗତ 4 ତାରିଖରେ ସିଲ୍ କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ସିଲ୍ ଅଛି, ଖୋଲା ଯାଇନାହିଁ। କିନ୍ତୁ ତା ପ୍ରତିବଦଳରେ ଯେଉଁମାନେ ଯାଇ ଭଡ଼ାଟିଆ ମାନଙ୍କୁ ନେଇକରି ସେଠି ଯେଉଁ ଆନ୍ଦୋଳନ କରାଗଲା ଯେ ମଦ ଦୋକାନ ଖୋଲାଯାଉ ବୋଲି, ତାର ପ୍ରତିବାଦରେ ଆମେ ପୁରୀ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ଆମର ଦାବି ଜଣାଇବା ପାଇଁ, ଆମର ଅନୁରୋଧ ଜଣାଇବା ପାଇଁ ଆମର ମହାମହିମକୁ।
ତହସିଲଦାର ଆପଣଙ୍କର ଯେଉଁ ସିଲ୍ କରିଛନ୍ତି, ସେ ଏପର୍ଯ୍ୟନ୍ତ ଖୋଲାଯାଏ ନାହିଁ?
ଖୋଲାଯାଇନି।
କିନ୍ତୁ କିଛି ଲୋକଙ୍କର ବିରୋଧରେ ଆପଣ ଆସିଛନ୍ତି ଏଠିକି ଆଉ।
ଆଜ୍ଞା, ସେଠି ନ ହେଇ ବରଂ ସେଇଟା ଘୁଞ୍ଚି ଯାଉ। ଯେହେତୁ ସେଠି ହରିଜନ ବସ୍ତି, ଯେଉଁଟାକି ଆମର 400 500 ପରିବାର ରହୁଛନ୍ତି, ସେମାନେ ସମସ୍ତେ ଖଟିକିଆ ମଜୁରିଆ, ଦୈନିକ ଖଟିଲେ ଚୁଲିକି ହାଣ୍ଡିଯାଏ ଏବଂ ସେମାନେ ଯଦି ଏଇ ମଦ ଆସରରେ ପଡ଼ିବେ ତାହେଲେ ସେଠି ଅଚିରେ ଇଏ ହରିଜନ ବସ୍ତି ଧ୍ୱଂସ ପାଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ସୁମିତ୍ରା ଦାସ, ଗାଁ ବଲରା।
ଆପଣ କେଉଁଠୁ ଆସନ୍ତି?
ବଲରାର ଗାଁ, କାକଟପୁର ବଲରା।
ହଁ, କାକଟପୁର ବଲରା। ଆପଣ କ'ଣ ପାଇଁ ଆସନ୍ତି, କେଉଁଠିକି ଆସନ୍ତି?
ଆସୁଛୁ ଆମେ କଲେକ୍ଟର ଅଫିସକି।
ପୁରୀ କଲେକ୍ଟର ଅଫିସ ଆସନ୍ତି?
ହଁ, ପୁରୀ କଲେକ୍ଟର ଅଫିସକି।
ଆଚ୍ଛା, କ'ଣ ଦାବି ନେଇକି ଆସିଛନ୍ତି?
ମଦ ଦୋକାନ ବନ୍ଦ କରିବାକୁ ଆସିଛୁ।
ଆଚ୍ଛା, କିଏ ମଦ ଦୋକାନ ଖୋଲିଛି, କ'ଣ କରୁଛି, ସେ ବିଷୟରେ ଟିକେ ଜଣାନ୍ତୁ।
ଆମର ସେଠି ଜଣେ ବାମୁଣ, ଅବଶ୍ୟ ତା ନାଁଟା କହିପାରୁନୁ, ମଦ ଦୋକାନ ଖୋଲିବ ବୋଲି ଆମେ ଜାଣିଛୁ। ସେଠି ଯାଇ ଆନ୍ଦୋଳନ କରିବା ଭିତରେ ଆମ ରାସ୍ତାରେ ଆମେ ଆନ୍ଦୋଳନ କରିବା ପରେ ତହସିଲଦାର ଯାଇ ସିଲ୍ ପକେଇଛନ୍ତି। ସିଲ୍ ମାରିବା ଭିତରେ ଆମେ ଶୁଣିଲୁ ଯେ ସେ ପୁଣି କିଛିଟା ମଦୁଆଙ୍କୁ ପଇସା ପତ୍ର ଦେଇ, ମଦ ଫଦ ଦେଇକିରି ତହସିଲରେ ଯାଇ ପୁଣି ଆନ୍ଦୋଳନ କରିଛି ମଦ ଦୋକାନ ଖୋଲା ହେବା ପାଇଁକି। ଆମେ ସେଇଆ ଶୁଣିକିରି ପୁଣି ଆସିବାକୁ ବାଧ୍ୟ ହେଲୁ କଲେକ୍ଟର ଅଫିସକି ପୁରୀ।
ଆପଣଙ୍କ ନାଁ ମ୍ୟାଡ଼ାମ୍?
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ।
ଆଜ୍ଞା, ଆପଣ ଏଠି ଯେଉଁ ଆସନ୍ତି ମହିଳା ମାନେ ସବୁ ଆସନ୍ତି ପୁରୀ କଲେକ୍ଟର ଅଫିସକୁ, କେଉଁ ଦାବି ନେଇକି ଆସନ୍ତି, କ'ଣ ଟିକେ ଜଣାନ୍ତୁ।
ନାଇଁ, ଦାବି ନୁହଁ, ଏଇଟା ଦାବି କହିବାଟା ଇଏ ହେବନି, କାରଣ ଆମେ ବହୁ ସଂଖ୍ୟାରେ ମହିଳା କାକଟପୁର ଯେଉଁ ବଲରା ମୌଜାରେ ପ୍ରସ୍ତାବିତ ମଦ ଦୋକାନ ଖୋଲା ହେଉଛି ଅପ୍ରେଲ 4 ତାରିଖରେ ବହୁ ସଂଖ୍ୟାରେ ମାନେ ହଜାର ହଜାରରୁ ମହିଳା ସେଠି ଆନ୍ଦୋଳନ କରିକିରି ମଦ ଦୋକାନକୁ ସ୍ଥଗିତ କରିଥିଲେ ଏବଂ ସିଲ୍ କରିଥିଲେ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ କେଉଁଭଳି ଭାବେ ସେ ମଦ ଦୋକାନୀ ପୁଣି କିଛି ମାନେ ଗୋଷ୍ଠୀ ମଦୁଆଙ୍କୁ, ଅସାମାଜିକ ବ୍ୟକ୍ତିତ୍ୱଙ୍କୁ ମାନେ ମଦ ଦେଇକିରି ପୁଣି ସେ ଦୋକାନ ଖୋଲିବା ପାଇଁ ପ୍ରରୋଚନା ଚଲେଇଛି। ଆମେ ଏହାକୁ ବିରୋଧ କରିକି ଆଜି ଜିଲ୍ଲାପାଳ ମହାଶୟଙ୍କୁ ଦେଖା କରିବାକୁ ଆସିଛୁ। ଏବଂ ଆପଣ ଜାଣିଥିବେ, ଜଣେ କି ଦୁଇ ଜଣ ନୁହଁ କି ସେଠି ମାନେ ଗୋଟେ ନିର୍ଦ୍ଦିଷ୍ଟ କିଛି 5 10 ଜଣ ନୁହଁ, ଗୋଟେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଗୋଟେ ଆଦିବାସୀ ହରିଜନ ବସ୍ତି, ଯେଉଁଠି ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀ ଯେଉଁଟା ଅଛି, ଆମର କାକଟପୁରର ମେନ୍ ପେଣ୍ଠସ୍ଥଳୀ ଜାଗା ରୋହିଣୀ କୁଣ୍ଡ, ଗୋଟେ ଆଦିବାସୀର ସେବାଶ୍ରମ ସ୍କୁଲ ସେଠି ଅଛି ବଲରା ଛକ ଉପରେ, ସେଠି କେମିତି ସରକାର ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ ଦେଉଛନ୍ତି? ଆଉ ଯଦି ଆଗାମୀ ଦିନରେ ଏ ମଦ ଦୋକାନ ଖୋଲେ, ତାହେଲେ ଆମେ ସରକାରଙ୍କୁ ପୁରା ମାନେ ଆଜି ଇଏ କହୁଛୁ ତ ଏ ଜିଲ୍ଲା
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।